ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଏସ୍ଆର୍ସିଙ୍କ ସମୀକ୍ଷା। ଆଇଏମ୍ଡି ଏବଂ ବିଭିନ୍ନ ଜିଲ୍ଲାପାଳଙ୍କ ସହ ଆଲୋଚନା। ବୟସ୍କ, ଅସୁସ୍ଥ, ଦିବ୍ୟାଙ୍ଗଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ଫୋକସ୍। 22ରୁ ପବନ, 25ରୁ ବର୍ଷା, 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍। କୋଭିଡ ସମୟରେ ସକ୍ରିୟ ହୋଇଛି ସାଇବର କ୍ରାଇମ୍, ସତର୍କ କରାଇଲେ ପୋଲିସ ଡିଜି। ଟିକା ପଞ୍ଜୀକରଣ ନେଇ ମିଛ ବିଜ୍ଞାପନ ପ୍ରତି ସାବଧାନ ରହିବାକୁ ଅପିଲ। କଳାବଜାରୀ ଉପରେ ରହିଛି ନଜର, ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଚିହ୍ନଟ ହେଲେଣି 11 ରୋଗୀ। ଭୁବନେଶ୍ୱରରେ ଚାଲିଛି ଚିକିତ୍ସା। 6ଟି ପରାମର୍ଶ ଜାରି କଲା ଉଚ୍ଚସ୍ତରୀୟ କମିଟି। ସେପଟେ କରୋନା ଲଢ଼େଇରେ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ଏମ୍କେସିଜିରେ ଆଜି ଅକ୍ସିଜେନ୍ ପ୍ଲାଣ୍ଟର ଉଦ୍ଘାଟନ। ସେବାୟତ ପଜିଟିଭ ଚିହ୍ନଟ ପରେ କଠୋର ମନ୍ଦିର ପ୍ରଶାସନ। ପୁରୀ ରଥଖଳାରେ ଜାରି ହେଲା ବାୟୋବବଲ ବ୍ୟବସ୍ଥା। ରଥ କାମରେ ନିୟୋଜିତ ଥିବା ସେବାୟତଙ୍କୁ ଛାଡ଼ି ବାକି ସମସ୍ତଙ୍କୁ ରଥଖଳା ମନା। 8 ଜଣ କରୋନା ପଜିଟିଭ ଚିହ୍ନଟ, ସାନିଟାଇଜ ହେଲା ସେବାୟତଙ୍କ କୋଠରୀ। ରାଜ୍ୟରେ ବନ୍ଦ ହେବ ଡ୍ରାଇଭ୍ ଇନ୍ ଓ ଡୋର୍ ଷ୍ଟେପ୍ ଭ୍ୟାକ୍ସିନେସନ। ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। କିଛି ଅମାନିଆଙ୍କ ପାଇଁ ସୁବିଧାରୁ ବଞ୍ଚିତ ହେବେ ବରିଷ୍ଠ ନାଗରିକ। ସ୍ଲଟ୍ ବୁକିଂ ସରିଥିବାରୁ ଭୁବନେଶ୍ୱରରେ ଚାଲିଛି ଟିକାକରଣ। ବିଏମ୍ସିର ସୂଚନା, 22 ତାରିଖ ପରେ ବନ୍ଦ ହେବ ସେବା। କରୋନା ସଙ୍କଟ ସମୟରେ ଖାଦ୍ୟ ଯୋଗାଉଛି ଆହାର କେନ୍ଦ୍ର। ରାଜ୍ୟର 158 କେନ୍ଦ୍ରରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ଯୋଗାଇ ଦିଆଯାଉଛି ଖାଦ୍ୟ। ଦିନବେଳା 450 ଓ ରାତିବେଳା 200ଟି ମିଲ୍ ବ୍ୟବସ୍ଥା। ଲକଡାଉନ ବେଳେ ଉପକୃତ ହେଉଛନ୍ତି ନିଃସହାୟ ଲୋକେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। ସାଇବର ଲୁଟେରାଙ୍କ ଟାର୍ଗେଟରେ ସିନିୟର ସିଟିଜେନ୍। ଠକେଇ ରୋକିବାକୁ କମିଶନରେଟ୍ ପୋଲିସର ଉଦ୍ୟମ। ଭର୍ଚୁଆଲରେ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା, ଠକେଇରୁ ବର୍ତ୍ତିବାର ବାଟ ବତାଇଲେ ସାଇବର ଏକ୍ସପର୍ଟ। ପୋଲିସର ପଦକ୍ଷେପକୁ ସମସ୍ତଙ୍କ ସ୍ୱାଗତ। ଭୁବନେଶ୍ୱର ଶିଖରଚଣ୍ଡୀ ବସ୍ତିରେ ମଦ ରଖିବାକୁ ନେଇ ଉତ୍ତେଜନା। ମଦ ବେପାରୀକୁ ଘେରିଲେ ବସ୍ତି ବାସିନ୍ଦା। ଗାଡ଼ି ଅଟକାଇ ମଦ ପେଟି ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ବ୍ୟବସାୟୀଙ୍କ ମଦ ବିକ୍ରି ଲାଇସେନ୍ସ ଥିବା ସୂଚନା। ଇନ୍ଫୋସିଟି ଥାନାର ତଦନ୍ତ ଆରମ୍ଭ।